ଦେଖନ୍ତୁ, ନୂଆ ପଦକ୍ଷେପ ତ କହିହେବନି, ଏଇଟା ଆମର ବେସିକ୍ ପୋଲିସିଂର ଗୋଟେ ପାର୍ଟ। ଥାନା ଅଞ୍ଚଳର ସମସ୍ତ ଯେଉଁମାନେ ଜନବସତି ଅଞ୍ଚଳ ଅଛି ତାଙ୍କ ଉପରେ ନଜର ରଖିବା ପୋଲିସର ଏକ ମୌଳିକ ଦାୟିତ୍ୱ। ଆପଣ ଗତକାଲି ଦେଖିଥିବେ ଯେଉଁ 100 ଉପରେ ମୋବାଇଲ ଫୋନ୍ ଧରା ପଡ଼ିଲା, ସେଥିରୁ ଆମେ ଜାଣିବାକୁ ପାଇଲୁ ସେମାନେ ବାହାର ରାଜ୍ୟର ଗ୍ରୁପରେ ଆସୁଛନ୍ତି, ସହରର ବିଭିନ୍ନ ବସ୍ତି ଅଞ୍ଚଳରେ ଘର ଭଡ଼ା ନେଇକି ରହୁଛନ୍ତି ଏବଂ 10 ଦିନ 15 ଦିନ କ୍ରାଇମ୍ କଲା ପରେ ଭୁବନେଶ୍ୱର ଅଞ୍ଚଳରୁ ଗୁଡ଼ାଏ ଫୋନ୍ ଇତ୍ୟାଦି ନେଇକି ପଳାଉଛନ୍ତି। ତ ଏଥିରେ ଦୁଇଟା ଆସ୍ପେକ୍ଟ ଅଛି। ଗୋଟେ ଆସ୍ପେକ୍ଟ ହେଲା ଆପଣମାନଙ୍କ ଯଦି ଘର ଭଡ଼ା ଦେଉଛନ୍ତି, କମିଶନରେଟ୍ ପୋଲିସ ଆଗରୁ ମଧ୍ୟ ସମସ୍ତଙ୍କୁ ଅପିଲ କରିଥିଲା, ଥାନାରୁ ଭେରିଫିକେସନ୍ କରାଇ ପାରିବେ। ଏବଂ ସେକେଣ୍ଡ ଜିନିଷ ଥିଲା କି ଆପଣ ଥାନାକୁ ଜଣେଇବେ ଆପଣଙ୍କ ଘରେ ଭଡ଼ାଟିଏ କିଏ ଅଛି, ତାଙ୍କ ଆଡ୍ରେସ୍ କ'ଣ, ଏବଂ ଯାହାକୁ ବି ଘର ଭଡ଼ା ଦେବେ ପରିଚୟ ପତ୍ର, ଆଧାର ଇତ୍ୟାଦି ରଖିକି ଘର ଭଡ଼ା ଦେବେ। ଆଜିକା ଡେଟ୍ରେ ଆମ CCTNS database strong ହେଇଯାଇଛି। ଏଣ୍ଟାୟାର ଇଣ୍ଡିଆରେ ଯଦି ବି କୌଣସି ଲୋକ ନାଁରେ କ୍ରାଇମ୍ ଅଛି ତାହେଲେ ଆମ ଡାଟାବେସ୍ରୁ ଜଣାଯାଇପାରିବ। ତେଣୁ ପ୍ରଥମ ମୁଁ ଅନୁରୋଧ କରିବି ଯେ ଯେଉଁମାନେ ବାହାର ରାଜ୍ୟ ବିଶେଷ କରି ଲୋକଙ୍କୁ ଘର ଭଡ଼ା ଦେଉଛନ୍ତି, ଭବିଷ୍ୟତରେ ଆଇନଗତ ଅଡ଼ୁଆରେ ନ ପଡ଼ିବା ପାଇଁ ଏବଂ ନିଜେ ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ ଆପଣ ନିକଟସ୍ଥ ଥାନାରେ ଲେଖିକି ଜଣାଇ ଦିଅନ୍ତୁ।